ନମସ୍କାର। ଜାତୀୟ ମତ୍ସ୍ୟ ଚାଷୀ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅନେକ ଅନେକ ଅଭିନନ୍ଦନ। ପ୍ରତିବର୍ଷ ଜୁଲାଇ ମାସ 10 ତାରିଖରେ ଜାତୀୟ ମତ୍ସ୍ୟ ଚାଷୀ ଦିବସ ବା ନ୍ୟାସନାଲ ଫିସ୍ ଫାର୍ମର୍ସ ଡେ ପାଳନ କରାଯାଇଥାଏ। ତେବେ ଏହି ଦିବସ କାହିଁକି ପାଳନ କରାଯାଏ ଏବଂ ଏହାର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ କ'ଣ, ଆଜି ଜାଣିବା। ଆଲୋଚନା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ସିଫ୍ରି କଟକର ପଣ୍ଡ କଲଚର ଡିଭିଜନ ଅଧୀନରେ ଅନୁଗୁଳରେ ଥିବା ନାରାୟଣ ସାଗର ସରକାରୀ ମାଛ ଫାର୍ମରେ 1957 ମସିହା ଜୁଲାଇ 10 ତାରିଖରେ ଆଜିର ଦିନରେ ପ୍ରଫେସର ଡକ୍ଟର ହିରାଲାଲ ଚୌଧୁରୀ ଓ ଡକ୍ଟର କୋଲିୟିଲ ହମିଦ ଆଲିକୁହ୍ନି ପ୍ରଥମେ ଇଣ୍ଡିଆନ ମେଜର କାର୍ପ ବା ପହଣା ବା ଭାକୁଡ଼, ରୋହି, ମିରକାଳି ମାଛରେ ଇଣ୍ଡ୍ୟୁସ୍ଡ ବା ହାଇବ୍ରିଡାଇଜେସନ ବ୍ରିଡିଂ ପ୍ରୋସେସ ବା କୃତ୍ରିମ ପ୍ରଜନନରେ ସଫଳ ହୋଇ ମାଛ ଯାଆଁଳ ଉତ୍ପାଦନ କରି ଭାରତରେ ମାଛ ଚାଷରେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସଫଳ ହୋଇଥିଲେ। ଏହି ଗୌରବମୟ ଓ ଐତିହାସିକ କାର୍ଯ୍ୟଟିକୁ ସମ୍ମାନ ଦେବା ନିମନ୍ତେ ଭାରତ ସରକାର ପ୍ରତିବର୍ଷ 10 ଜୁଲାଇକୁ ଜାତୀୟ ମତ୍ସ୍ୟ ଚାଷୀ ଦିବସ ବା ନ୍ୟାସନାଲ ଫିସ୍ ଫାର୍ମର୍ସ ଡେ 2001 ମସିହାରୁ ପାଳନ କରିଆସୁଛନ୍ତି। ଆଜି ଏହି Pond Culture Division Cuttack Central Institute of Fresh Water Aquaculture ବା ସିଫା ଆଇସିଆର୍ ଭୁବନେଶ୍ୱର ନାମରେ ପରିଚିତ। ଆଉ ଅନୁଗୁଳରେ ଥିବା ନାରାୟଣ ସାଗର ସରକାରୀ ମତ୍ସ୍ୟ ଫାର୍ମକୁ ସରକାର 6 କୋଟି ଟଙ୍କା ବ୍ୟୟରେ ଏହାକୁ ଏକ ଜାତୀୟ ଐତିହ୍ୟ ସରକାରୀ ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର ବା National Heritage Fish Seed Production ସେଣ୍ଟରରେ ପରିଣତ କରୁଛନ୍ତି। ଏହି ଦିନଟିକୁ ଆହୁରି ସ୍ମରଣୀୟ କରିବା ପାଇଁ ଭାରତ ସରକାର 10 ଜୁଲାଇ 2006ରେ ହାଇଦ୍ରାବାଦରେ NFDB ବା ନ୍ୟାସନାଲ ଫିସରୀ ଡେଭଲପମେଣ୍ଟ ବୋର୍ଡ ପ୍ରତିଷ୍ଠା କରିଥିଲେ। ଜାତୀୟ ମତ୍ସ୍ୟ ଚାଷୀ ଦିବସରେ ଜାତୀୟ, ରାଜ୍ୟ, ଜିଲ୍ଲା ସ୍ତରରେ ସଭା ଓ ଅନ୍ୟ କାର୍ଯ୍ୟକ୍ରମ କରି ମତ୍ସ୍ୟଚାଷୀ, ମତ୍ସ୍ୟଜୀବୀଙ୍କୁ ଉତ୍ତମ ମାନର ମାଛ ଚାଷ, ସନ୍ତୁଳିତ ପରିବେଶରେ ସର୍ବାଧିକ ନିରନ୍ତର ମତ୍ସ୍ୟ ଉତ୍ପାଦନ, କେନ୍ଦ୍ରୀୟ ଓ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ମତ୍ସ୍ୟ ସମ୍ପୃକ୍ତି ଯୋଜନା ବିଷୟରେ ସଚେତନ ଓ ଅବଗତି କରାଇବା ଲକ୍ଷ୍ୟ ଅଟେ।
ଏହି ଦିନ ମତ୍ସ୍ୟ ଚାଷୀ ଓ ମତ୍ସ୍ୟଜୀବୀଙ୍କୁ ଉତ୍ସାହିତ କରିବା ପାଇଁ ସଫଳ ମତ୍ସ୍ୟଚାଷୀ, ମତ୍ସ୍ୟଜୀବୀ ଓ ମତ୍ସ୍ୟ ଉଦ୍ୟୋଗୀଙ୍କୁ ପୁରସ୍କୃତ କରାଯାଇଥାଏ।
ତେବେ ମତ୍ସ୍ୟ କ୍ଷେତ୍ର ସହିତ ଜଡ଼ିତ ଓ ମତ୍ସ୍ୟ କ୍ଷେତ୍ର ପ୍ରତି ଆକୃଷ୍ଟ ଏବଂ ଆଗ୍ରହୀ ମତ୍ସ୍ୟଚାଷୀ, ମତ୍ସ୍ୟଜୀବୀ, ବୈଜ୍ଞାନିକ, କର୍ମଚାରୀ ଓ ଅନ୍ୟ ଅଂଶୀଦାର ଉକ୍ତ କ୍ଷେତ୍ରରେ ନବୀନତା, ଉଦ୍ୟୋଗତା ଆଣି ମତ୍ସ୍ୟ କ୍ଷେତ୍ରକୁ ସୁଦୃଢ଼ ଓ ସମୃଦ୍ଧଶାଳୀ କରିବା ଉଚିତ। ଏହି ଦିନ ଆମର ଏହି ଲକ୍ଷ୍ୟ ହେବା ଦରକାର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର, ଧନ୍ୟବାଦ।